ଝିଅଟା କ'ଣ କାନ୍ଦି କାନ୍ଦି ଦୌଡ଼ିକି ପଳଉଛି, ଦେଖେନି ତାର କ'ଣ ହେଇଛି। ଏ ମା, କୁଆଡ଼େ ଯାଉଛୁ? ରହ, କାଇଁ ଦୌଡ଼ୁଛୁ? କ'ଣ ହେଇଛି? ଟିକେ ରହ, ଟିକେ କଥା ଶୁଣୁ, ରହ ମା। ଏ ମା, କୁଆଡ଼େ ଯାଉଛୁ? ଏ ରହ, କଥା ଶୁଣ।
ମା, ମୋତେ କାହିଁକି ତୁମେ ଅଟକେଇଲ? ମୁଁ ତ ମୋ ରାସ୍ତାରେ ଯାଉଥିଲି, ମୋତେ କାହିଁକି ଅଟକଉଥିଲ?
ଝିଅ ପିଲାଟେ ଏକା ଏକା ଏ ରାସ୍ତାରେ କାନ୍ଦିକି ଯାଉଛୁ, କ'ଣ ହେଇଛି ମୋତେ ଟିକେ କହ, ମୁଁ ଟିକେ ଶୁଣେ।
ମା, ମୋ ସାବତ ମା ମୋତେ ବହୁତ ହଇରାଣ କରୁଛି, ବହୁତ କାମ କରଉଛି, ସବୁବେଳେ ମୋତେ ପିଟୁଛି, ବାଡ଼ଉଛି। ମୁଁ ଆଉ ଦୁଃଖ କଷ୍ଟ ସହି ନପାରି ମୁଁ ଘର ଛାଡ଼ି ପଳେଇ ଆସିଛି।
ସାବତ ମା ଦୁଃଖ କଷ୍ଟ ସହିପାରିଲୁନି, ତୋତେ କଷ୍ଟ ହେଲା, ଘର ଛାଡ଼ିକି ପଳେଇ ଆସିଲୁ। ବାହାର ଦୁନିଆ ତୋତେ କ'ଣ ଶାନ୍ତିରେ ରଖେଇଦେବ ରେ ମା? ତୁ ଗୋଟେ ବଢ଼ିଲା ଝିଅ, ବାହାରେ କେଉଁଠି ରହିବୁ, କେଉଁଠି ଖାଇବୁ? ଏ ସମାଜର ଦୁନିଆରେ ଆଖିରେ ତୁ କେତେ ଛୋଟ ହେଇଯିବୁ ଜାଣିଛୁ? ଏ ବାହାର ଦୁନିଆ ତୋତେ ଶାନ୍ତିରେ ରଖେଇଦେବ? ତୁ ଛୋଟ ପିଲାଟେ, ବାହାର ଦୁନିଆ କଥା କିଛି ଜାଣିନୁ। ବାହାର ଦୁନିଆ ତୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଉଛି, ସେତେବେଳେ ତୁ କ'ଣ କରିବୁ? ଆରେ ମା, ତୋ ସାବତ ମା ଦୁଃଖ ଦେଉଛି, କଷ୍ଟ ଦେଉଛି, ମୁଁ ବୁଝିପାରୁଛି। ମୁଁ ଗୋଟେ ନାରୀ, ମୋର ସେ ବୁଝିବା ଜ୍ଞାନ ଅଛି। କିନ୍ତୁ ତୋ ଚରିତ୍ର ତ ଭଲ ଅଛି, ତୋ ଚରିତ୍ର ଉପରେ କେହି ଆଞ୍ଚ ଉଠେଇବେନି ମା। ତୁ ଘରେ ସୁରକ୍ଷିତ ରହିବୁ। ଦୁଃଖ କଷ୍ଟ ଟିକେ ଭୋଗିଲେ କ'ଣ ହେବ, ତୋ ଚରିତ୍ର ଭଲ ରହିବ। ମାରେ, ତୁ ଫେରିଯା, ତୁ ତୋ ସାବତ ମା ପାଖକୁ ଫେରିଯା।
ହଁ ମା, ତମେ ଠିକ୍ କଥା କହୁଛ, କିନ୍ତୁ
ଜଗତର ନାଥ ଜଗନ୍ନାଥ ତୋ କଥା ଠିକ୍ ବୁଝିବେ। ଗୋଟେ ବାଟ ସିନା ବନ୍ଦ କରିଦେଇଛନ୍ତି ତୋ ମା ନାଇଁ, ହେଲେ ଆର ବାଟରେ ଖୋଲା କରିଦେବେ। ତାର ଚାରି ଦୁଆର, ଗୋଟିଏ ଦୁଆର ବନ୍ଦ ହେଇଗଲେ ଆଉ ତିନି ଦୁଆର ମା ଖୋଲା। ଦେଖିବୁ, ତୋ ଜୀବନରେ ନିଶ୍ଚୟ ସୁଖ ଆସିବ। ଏବେ ସିନା ଦୁଃଖ ପାଉଛୁ, ଦୁଃଖ ପକ୍ଷେ ହେଲେ ସୁଖ ବି ପକ୍ଷେ। ତୋ ଜୀବନରେ ନିଶ୍ଚିତ ସୁଖ ଆସିବ, ସେତେବେଳେ ତୁ ମୋ କଥା ଚିନ୍ତା କରିବୁ ମା। ଯା, ଘରକୁ ଫେରିଯା।
ହଁ ମା, ମୁଁ ଏତେ କଥା ଚିନ୍ତା କରିପାରିନଥିଲି। ମୁଁ ଦୁଃଖ କଷ୍ଟ ସହି ନପାରି ଘରୁ ବାହାରି ଆସିଥିଲି। ମୁଁ ଯାଉଛି,